ଷ୍ଟୋରି, ମୋ ଷ୍ଟୋରି।
ରିଲାକ୍ସ,
ଆଜ୍ଞା, ଫିଲ୍ମ ସରିଲା ପରେ, ଫିଲ୍ମ ସରିଲା ପରେ ଭାଇ, ଫିଲ୍ମ ସରିଲା ପରେ ଆପଣ ଦେଖିବେ।
ଶୁଣନ୍ତୁ, ଆଗ କଥାଟା ଶୁଣନ୍ତୁ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ମୁଁ ଏବେ ବି କହୁଛି।
ଆଜ୍ଞା। ମୁଁ ଅଲରେଡ଼ି ହାଇକୋର୍ଟରେ ଅଲରେଡ଼ି ବର୍ତ୍ତମାନ ଆ ପୂର୍ବରୁ ହାଇକୋର୍ଟରେ ପିଟିସନ କରିଛି କେବଳ ସାଙ୍ଗଟା ପାଇଁ। ସେ ମୋ ବନ୍ଧୁ 20 ଇୟର୍ସର। ତ ତା ପାଇଁ ମୁଁ ଅପେକ୍ଷା କରିଛି କେବଳ ଆପଣଙ୍କୁ ଆଉ ଯୋଉ ଆମର ସୁଧାଂଶୁ ମୋହନ ସାହୁ, ଦି ଜଣ ଆଜି ସମାଧାନ କରିବେ। ଷ୍ଟୋରି ଦେଖିଲା ପରେ ଆପଣ ସୁଧାଂଶୁ ସାହୁ
ଆମେ ଜାଣିବୁ କେମିତି ତା ଭିତରେ?
ଭାଇ, ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଶୁଣନ୍ତୁ, ଆପଣଙ୍କ ଓଡ଼ିଶାବାସୀ ଆପଣ
ଓଡ଼ିଶାବାସୀ ଆପଣଙ୍କୁ ସମ୍ମାନ କରନ୍ତି।
ଯେମିତି ରଜନୀକାନ୍ତ ସାଉଥରେ ସମସ୍ତେ ଭଗବାନ, ମୁନ୍ନା ଭାଇ ଓଡ଼ିଶାର ଭଗବାନ।
ଓଡ଼ିଶାବାସୀ ସବୁ କିଛି।
ମୁନ୍ନା ଭାଇ ଓଡ଼ିଶାର ଭଗବାନ। ଆଉ ମୁନ୍ନା ଭାଇ ଅଛନ୍ତି। ଫିଲ୍ମ ଭଲ ହେଇଥିବ। ମୋ ଷ୍ଟୋରି କେବଳ ମୁନ୍ନା ଭାଇ କରିଛନ୍ତି ବୋଲି ମୁଁ ଆଜି ଖୁସି। କିନ୍ତୁ ପ୍ରକାଶ ଜେନା ସହିତ ମୁଁ ପ୍ରକାଶ ଜେନାକୁ ମୁଁ ପାଣି ପାଇବି। ମୋ ଷ୍ଟୋରି ସେଟା ଫିଲ୍ମ ଦେଖି ସାରିଲା ପରେ, କ୍ଲାଇମ୍ୟାକ୍ସ ସରିଲା ପରେ, ବାହାରିଲା ପରେ ଆପଣ କଥା ହେବେ।
ଠିକ ଅଛି।
ହେଲା।
ଚାଲ।
ଆଉ ଏଟା ହଉଛି ହୃଦୟର ଷ୍ଟୋରି, ସମସ୍ତଙ୍କ ଘରର ଷ୍ଟୋରି, ମୋ ଷ୍ଟୋରି।
ହେଇଗଲା।
ଭାଇ ଅଛନ୍ତି।
ଷ୍ଟୋରି ଦେଖ, ଷ୍ଟୋରି ଦେଖ, ଷ୍ଟୋରି ଦେଖ।
ହଁ।
ଓକେ, ଷ୍ଟୋରି ଦେଖି ସାରିଛୁ।
ନା, ନା, ମୁନ୍ନା ଭାଇ।
ଷ୍ଟୋରି ଦେଖି ସାର।
ନା ନା ଭାଇ, ରିଲାକ୍ସ କହୁଛି ପ୍ରକାଶ ଜେନା।
ରିଲାକ୍ସ।
ନାଇଁ।
ଆଗରେ କିଏ ଛିଡ଼ା ହେଇଛୁ? ରିଲାକ୍ସ।
ଓଡ଼ିଶାର ସମ୍ମାନ ଆମ ଭାଇ, ଆମେ ଜାଣିଛୁ।
ଆମେ ଓକେ, ସିନେମା ଦେଖି ସାରିଲେ କଥା ହବା। ସିନେମା ଦେଖି ସାରିଲେ କଥା ହବା।
ଆମେ ସମସ୍ତେ
ମୁନ୍ନା ଭାଇ ଅଛନ୍ତି, ସିନେମା
ହଁ, ଭାଇ ଅଛନ୍ତି, ଆମେ ଜାଣିଛୁ ଭାଇ ଅଛନ୍ତି।
ହାତ ଯୋଡ଼ି କହୁଛି, ସିନେମା ଦେଖୁ, ତାପରେ କହିବ ଷ୍ଟୋରି କାହାର। ଷ୍ଟୋରି କାହାର? ପ୍ରିୟବ୍ରତ ପଣ୍ଡା।
ଭାଇ ଅଛନ୍ତି।
ଧୀରେ ଧୀରେ।